ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଆର୍ ସୀତାପୁରଠାରେ ଚାଷୀଙ୍କଠାରୁ ମଣ୍ଡିରେ ଧାନ ନ ନେବା ପ୍ରତିବାଦରେ ରାସ୍ତାରୋକ। ଗତକାଲି ସନ୍ଧ୍ୟା 5ଟା ସମୟରେ ଗଜପତି ଜିଲ୍ଲା ବିଜେପି କୃଷକମୋର୍ଚ୍ଚା ସଭାପତି ପ୍ରଶାନ୍ତ କୁମାର ପାଳଙ୍କ ନେତୃତ୍ୱରେ ଆର୍ ସୀତାପୁର ପ୍ରାଥମିକ କୃଷି ସମବାୟ ସମିତି ଲିମିଟେଡ୍ କାର୍ଯ୍ୟାଳୟ ସମ୍ମୁଖ ଦେଇ ଯାଇଥିବା ଜାତୀୟ ରାଜପଥ 326 ଏକୁ ଶତାଧିକ ଚାଷୀଙ୍କ ଦ୍ୱାରା ରାସ୍ତାରୋକ କରାଯାଇଥିଲା। ଆର୍ ସୀତାପୁର ମଣ୍ଡିରେ ଚାଷୀମାନଙ୍କୁ ଧାନ ବିକ୍ରୟ କରାଯିବା ପାଇଁ ଟୋକେନ୍ ପ୍ରଦାନ କରାଯାଇଛି। କିନ୍ତୁ ମଣ୍ଡି ଧାନ ଗ୍ରହଣ କରୁନାହିଁ ବୋଲି ଅଭିଯୋଗ କରିଛନ୍ତି ଶ୍ରୀ ପାଲ। ଉକ୍ତ ମଣ୍ଡଳର ସମ୍ପାଦକ ମିଲର ପାଖକୁ ଧାନ ଦେବାକୁ ପଠାଉଛି। ମିଲର ପାଖକୁ ଚାଷୀ ଗଲେ ସେମାନଙ୍କୁ ଧାନ ସଂଗ୍ରହ ପାଇଁ ଦିଆଯାଇଥିବା ଧାର୍ଯ୍ୟ ଲକ୍ଷ୍ୟ ପୂରଣ ହୋଇଯାଇଛି କହୁଛନ୍ତି। ଯାହାଫଳରେ କି ଚାଷୀମାନେ ବ୍ଲକଠାରୁ ଜିଲ୍ଲାସ୍ତର ପର୍ଯ୍ୟନ୍ତ ରହିଥିବା ବିଭିନ୍ନ କାର୍ଯ୍ୟାଳୟକୁ ବାରମ୍ବାର ଯିବାକୁ ପଡୁଛି। ଚାଷୀଙ୍କର ଗୁହାରି କେହି ଶୁଣୁନାହାନ୍ତି। ଧାନର ମାନ ଯାଞ୍ଚ କରିବା ନିମନ୍ତେ ପ୍ରାଥମିକ କୃଷି ସମବାୟ ସମିତି ଲିମିଟେଡର ସମ୍ପାଦକଙ୍କୁ ଏକ ଯନ୍ତ୍ର ପ୍ରଦାନ କରାଯାଉଛି। କିନ୍ତୁ ଯନ୍ତ୍ର ସାହାଯ୍ୟରେ ଯାଞ୍ଚ କରିବା ପରିବର୍ତ୍ତେ ମିଲର ହାତରେ ଦେଖି ଧାନର ମାନ ନିଷ୍ପତ୍ତି ନେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏଥିମଧ୍ୟରେ 15ରୁ ଉର୍ଦ୍ଧ୍ୱ ଚାଷୀଙ୍କ ଟୋକେନ ଅବଧି ଶେଷ ହୋଇଯାଇଛି ବୋଲି ଗଣମାଧ୍ୟମକୁ ଶ୍ରୀ ପାଳ କହିଛନ୍ତି। ଗୁରାଣ୍ଡି ଥାନା ପୋଲିସ, ପାରଳାଖେମୁଣ୍ଡି ତହସିଲଦାର ଅଚ୍ୟୁତାନନ୍ଦ ଜାନି ଓ ସହକାରୀ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିବା ପରେ ରାସ୍ତାରୋକ ହଟିଥିଲା। ରାସ୍ତାରୋକ ଯୋଗୁଁ ବହୁ ସମୟ ଧରି ପାରଳାଖେମୁଣ୍ଡିରୁ ମୋହନା, ରାମଗିରି ଜିଲ୍ଲାର ଅନେକ ଅଞ୍ଚଳକୁ ଯାତାୟାତ କରୁଥିବା ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଗଜପତିରୁ ମୀର ପ୍ରସାଦ ମାଳିଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଆଜି ରାସ୍ତା ରୋକ କଲୁ ମାନେ ଆମର ଏ ଆର୍ ସୀତାପୁର ମଣ୍ଡିର ଯେତିକି ଚାଷୀ ଭାଇ ଅଛନ୍ତି, ସେମାନଙ୍କୁ ଟୋକେନ ଇସ୍ୟୁ ଅଛି, ତା ଏଗେନଷ୍ଟ ଧାନ ଉଠଉନାହାନ୍ତି। ମିଲର ପାଖକୁ ପଠଉଛି ସେକ୍ରେଟାରୀ। ମିଲର ପାଖକୁ ଗଲେ ମିଲର କହୁଛି ମୋର ଟାର୍ଗେଟ ସରିଗଲା ବୋଲି କହୁଛି। ଚାଷୀ ଯାକ ମାନେ ଡେଲି ଆସିକିରି ଏଠି ବୁଲୁଛନ୍ତି। ସିଏସ୍ ଅଫିସକୁ ଗଲେ ବି ସିଏସ୍ ବାଲେ କହୁଛନ୍ତି ଟାର୍ଗେଟ ଆସିବ, ଆପଣ ଜିନିଷ ଉଠିବ ବୋଲି କହୁଛନ୍ତି। ଏମିତି କହି କହି ମାସେ ହେଇଗଲାଣି ସେମାନଙ୍କର ଟୋକେନ ନା ଟୋକେନ ଲ୍ୟାପ୍ସ ହେଇଗଲାଣି। ୱାନ୍ ମନ୍ଥ is ତା ପାୱାର ହଉଛି ଟୋକେନ ଇସ୍ୟୁର ୱାନ୍ ମନ୍ଥ ହଉଛି ତାଙ୍କର ଷ୍ଟିପୁଲେଟେଡ ଟାଇମ। ଟାଇମ ଓଭର ହେଲା ପରେ, ଲ୍ୟାପ୍ସ ହେଇଗଲା ପରେ ସେ ଚାଷୀ ଧାନ ଉଠେଇବେନି ବୋଲି କହୁଛନ୍ତି। ଲ୍ୟାପ୍ସ ହେଇଗଲେ ସେ କାହାକୁ ଦେବ ଧାନ?
କୋଉ ସୋସାଇଟି ଆଜ୍ଞା ସେଟା?
ଆମର ଆର୍ ସୀତାପୁର ମାଣ୍ଡି।
ଚାଷୀକୁ ମିଲରକୁ ସମ୍ପର୍କ ନଥିଲା ବେଳକୁ ସେକ୍ରେଟାରୀ ଚାଷୀକୁ ମିଲରକୁ କ'ଣ ପାଇଁ ନାହିଁ ବୋଲି କହୁଛି?
ଆରେ, ସେଟା ସିଷ୍ଟମ ହଉଛି ଚାଷୀକୁ ମିଲରକୁ ମାନେ ସେ ଲିଙ୍କ ନାହିଁ, କିନ୍ତୁ ଏଇଟା ଆଗରୁ ଚାଲିଛି। ଚାଷୀକୁ ଅଖା ଦଉନାହାନ୍ତି, ଟ୍ରାନ୍ସପୋର୍ଟ ଦଉନାହାନ୍ତି, କିଛି ନ ଦେଇକି ଡାଇରେକ୍ଟ ମିଲ୍କ ନେଇକି ଦିଅ ବୋଲି। ଏଫଏକ୍ଟ ଟେଷ୍ଟ ବି ହେଇପାରୁନି। ଏଫଏକ୍ଟ ମେସିନ ଆମର ସେକ୍ରେଟାରୀ ପାଖରେ ରହୁଛି। ମିଲର ବା ହାତରେ ଦେଖିକି କହିଦଉଛି ଏ ଧାନ ଖରାପ ଅଛି, କାଠି କୁଟା ପାଳ ଅଛି ବୋଲି। 5ରୁ 10।